ମାକୁ ହରାଇ ସବୁବେଳେ କାନ୍ଦୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସ୍ତ୍ରୀ ମାମା ମିଶ୍ର ଯେତେ ବୁଝାଇଲେ ବି ବୁଝୁନାହାନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ତାଙ୍କ ମାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ। ହେଲେ ମୃତ୍ୟୁର ଯେତେବେଳେ ସମୟ ପାଖେଇ ଆସିଥିଲା, ସେତେବେଳେ ସିଦ୍ଧାନ୍ତଙ୍କୁ ଛାଡ଼ି ତାଙ୍କ ମା ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଆଉ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ମାଙ୍କୁ ହରାଇବା ପରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଯିଏ ଯେତେ ବୁଝାଇଲେ ବୁଝୁନି ସିଦ୍ଧାନ୍ତଙ୍କ ମନ। ଆଖିରୁ ଝରି ଚାଲିଛି ଅନବରତ ଲୁହ। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ଜଗତର ସୁପରଷ୍ଟାର। ଆଉ ବ୍ୟକ୍ତିଗତ ଜୀବନରେ ସିଦ୍ଧାନ୍ତ ଜଣେ ବହୁତ ଭଲ ମଣିଷ। ସେ ତାଙ୍କ ମାଙ୍କୁ ଓ ପରିବାର ଲୋକଙ୍କୁ ବେଶ ଅଧିକ ଭଲ ପାଆନ୍ତି। ତେବେ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ମୃତ୍ୟୁ ହୋଇଛି। ଆଉ ମାଙ୍କ ମୃତ୍ୟୁ ପରେ ସବୁବେଳେ କାନ୍ଦୁଛନ୍ତି ସିଦ୍ଧାନ୍ତ ମହାପାତ୍ର। କେବଳ ସିଦ୍ଧାନ୍ତ ନୁହନ୍ତି, ସ୍ତ୍ରୀ ମାମା ମିଶ୍ର ମଧ୍ୟ ସବୁବେଳେ ଶାଶୁଙ୍କୁ ହରାଇ କାନ୍ଦୁଛନ୍ତି। କାରଣ ସିଦ୍ଧାନ୍ତ ଯେତିକି ତାଙ୍କ ମାଙ୍କୁ ଭଲ ପାଉଥିଲେ, ମାମା ମିଶ୍ର ମଧ୍ୟ ତାଙ୍କ ଶାଶୁଙ୍କୁ ସେତିକି ଭଲ ପାଉଥିଲେ। ଆଉ ଏବେ ମା ଆରପୁରକୁ ଚାଲିଗଲା ପରେ ପୁଅ ବୋହୂ ଦୁହେଁ ଭାଙ୍ଗି ପଡ଼ିଛନ୍ତି। ଆଉ ଏତିକି ବେଳେ ଓଡ଼ିଆ ସିନେମା ଜଗତର ସବୁ ଅଭିନେତା ଅଭିନେତ୍ରୀ ମାନେ ସିଦ୍ଧାନ୍ତଙ୍କ ଘରକୁ ଆସି ସିଦ୍ଧାନ୍ତଙ୍କୁ ବୁଝାଉଛନ୍ତି, କିନ୍ତୁ ବୁଝୁନି ପୁଅ ସିଦ୍ଧାନ୍ତଙ୍କ ମନ।